ଅନ୍ୟ ଏକ ଛୋଟ ଜାତିର ପୁଅକୁ ଭଲ ପାଇ ଅଞ୍ଜଳି ମାର୍କେଟ ଯିବା ବାହାନାରେ ଯାଇଥିଲେ ରାକ୍ଷୀ କିଣିବାକୁ ବାପା ମାଆଙ୍କ ସାଙ୍ଗରେ, ଆଉ ସେଇଠୁ ସେଇ ପୁଅ ସାଙ୍ଗରେ ଫେରାର ହେଇଯାଇଥିଲେ ସେଇ ପୁଅଟି।
ଦିନ ମୁଁ ମୋ ବାପା ମାଆଙ୍କ ସହିତ ମାର୍କେଟ ଆସିଥିଲି। ମୋତେ କେହି ସେଠୁ ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି।
ହଁ ଦର୍ଶକ ବନ୍ଧୁ, ପୂର୍ବ ଏକ ଭିଡ଼ିଓରେ ଆପଣମାନେ ଦେଖିବେ ଯେଉଁଠି ଅଞ୍ଜଳିର ବାପା ମା କହିଥିଲେ ଯେ ଅଞ୍ଜଳି ରାକ୍ଷୀ କିଣିବାକୁ ଯାଇଥିଲା ଆମ ସାଙ୍ଗରେ, ତ ଆମେ ମାର୍କେଟରେ ଥିଲୁ, ଚାରିଟା ପୁଅ ଆସି ମାସ୍କ ପିନ୍ଧି ମୋ ଝିଅକୁ ଉଠାଇ ନେଇ ପଳାଇଥିଲେ, ଆଉ ଥାନାରେ ମଧ୍ୟ ଏତଲା ଦେଇଥିଲେ ତ ଝିଅକୁ କିଡ଼ନାପ୍ କରି ମାରିବା ଧମକ ଦେଇଛନ୍ତି ବୋଲି। ହଁ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଏ ଘଟଣାର ତଦନ୍ତ କରିଥିଲା କପ୍ତିପଦା ଥାନା ପୋଲିସ, ଆଉ ଏହାର ଫଳାଫଳ ବି ମିଳିଥିଲା। ଆଉ ଅଞ୍ଜଳିର ବାପା ମା ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ମିଡ଼ିଆ ଭାଇଙ୍କୁ ଆଉ ଜନସାଧାରଣମାନଙ୍କୁ ଯେ ତାଙ୍କ ଝିଅ ସହିତ ରାକ୍ଷୀ କିଣିବାକୁ ଯାଇଥିଲେ ମାର୍କେଟକୁ, ଆଉ ଚାରିଟା ଟୋକା ଆସି ମୁହଁରେ ମାସ୍କ ପିନ୍ଧି ଝିଅକୁ କିଡ଼ନାପ୍ କରି ନେଇଯାଇଥିଲେ ଆଉ ଉଦ୍ଧାର କରିବା ପାଇଁ, ତ ଏସବୁ ପୁରା ମିଛ ଥିଲା। କାରଣ ଅଞ୍ଜଳିର ବାପା ମା ଜାଣିଥିଲେ ଯେ ଝିଅଟିକୁ ଗୋଟେ ପୁଅ ହିଁ ଫେରାର କରି ନେଇଯାଇଛି, ଆଉ ସେଇ ପୁଅଟାକୁ ଏଇ ଅଞ୍ଜଳି ଭଲ ପାଉଥିଲା, ଆଉ ସେ ପୁଅଟି ଛୋଟ ଜାତିର ବୋଲି ଘରେ ବାପା ମା ରାଜି ହେବେନି ବୋଲି ଅଞ୍ଜଳି ନିଜେ ପ୍ଲାନ୍ କରି ସେଇ ଟୋକାକୁ ଡକେଇ ତା ସହିତ ମାର୍କେଟରୁ ବାପା ମାଆଙ୍କ ଆଗରେ ଟୋକା ସହିତ ବାଇକ୍ରେ ଫେରାର ହେଇଯାଇଥିଲା। ଆଉ ଅଞ୍ଜଳିର ବାପା ମା ଏକଥା ଜାଣିବା ସତ୍ତ୍ୱେ ନିଜର ଇଜ୍ଜତ ବଞ୍ଚାଇବାକୁ ଯାଇ ସବୁ ମିଛ ଷ୍ଟେଟମେଣ୍ଟ ଦେଇଥିଲେ ପୋଲିସ କି ଆଉ ମିଡ଼ିଆ ଭାଇଙ୍କୁ। ଆମର ସବୁ କିଛି ମିଛ ଷ୍ଟେଟମେଣ୍ଟ ଏବେ ପର୍ଦ୍ଦାଫାଶ ହେଇଯାଇଛି। ଅଞ୍ଜଳିର ବାପା ମା ମଧ୍ୟ ଭୁଲ ମାଗିଛନ୍ତି ଆଉ ନିଜେ ମେଣ୍ଟାଲ ପ୍ରେସରରେ ଏମିତି କହିଛନ୍ତି ବୋଲି। ଆଉ ଝିଅଟି ମଧ୍ୟ ତାର ସବୁ ସତ ବୟାନ ଦେଇଛି ଯେ କି ମୁଁ ସେ ପୁଅଟାକୁ ଭଲ ପାଉଥିଲି ଆଉ ବାପା ମା ରାଜି ହେବେନି ବୋଲି ମୁଁ ତା ସହିତ ତାକୁ ଡକେଇ ତା ସହିତ ଫେରାର ହେଇଥିଲି। କୌଣସି ଚାରିଜଣ ଟୋକା ନଥିଲେ, କେବଳ ଜଣିଏ ଆସିଥିଲା ବାଇକ୍ରେ, ସେ ହିଁ ମୋତେ ନେଇ ପଳେଇଥିଲା। ଏକଥା ବାପା ମା ସବୁ ସତ ଜାଣିକି ବି ମିଡ଼ିଆକୁ ଆଉ ପୋଲିସ କି ଗୁମରା ବନେଇଲେ। ଆଉ ଅଞ୍ଜଳିଙ୍କ ଷ୍ଟେଟମେଣ୍ଟରୁ ପୁରା କ୍ଲିଅର ହେଇଯାଉଛି ଯେ ଅଞ୍ଜଳି ତାଙ୍କ ବାପା ମା କହିଛନ୍ତି ଯେ ମୋ ବାପା ମା ମୋ ନାଁରେ ମିଛ ଷ୍ଟେଟମେଣ୍ଟ ଦେଇଛନ୍ତି ଆଉ ମୋ ନାଁରେ ମିଛ କଥା କହିଛନ୍ତି, ମୋତେ କେହି ବି କିଡ଼ନାପ୍ କରିନାହାନ୍ତି, କେହି ମୋତେ କିଛି ମାରଧର କରିନାହାନ୍ତି, ମୁଁ ଯେଉଁ ପୁଅକୁ ଭଲ ପାଉଥିଲି କେବଳ ତା ସହିତ ହିଁ ପଳେଇଛି। ଆଗକୁ ଆପଣମାନେ ବି ଦେଖିନିଅନ୍ତୁ ପୁରା ଭିଡ଼ିଓରେ।
ଆମେ ସେ ଝିଅକୁ ରେସ୍କ୍ୟୁ କରିଛୁ ସନ୍ଧ୍ୟା 6ଟା ବେଳକୁ। ଝିଅ ରେସ୍କ୍ୟୁ ହେଲା ପରେ ତାର ଷ୍ଟେଟମେଣ୍ଟ ନିଆଗଲା। ଷ୍ଟେଟମେଣ୍ଟରେ ସେ କହୁଛି ସେ ମୁଁ ନିଜେ ସେଠୁ ଯାଇଥିଲି, ତାପରେ ସେ ଜଣଙ୍କ ସହିତ ଥିଲା, ସମ୍ପର୍କରେ ଥିଲା, ପୁଣି ଆସି ସେମାନେ ଘରେ ପହଞ୍ଚିଛି ବୋଲି ଷ୍ଟେଟମେଣ୍ଟ ଦେଉ ମାନେ ରଖିନାହାନ୍ତି। ସେ ଝିଅ ସେ ନିଜେ ଯାଇଥିଲେ ବୋଲି କହୁଛନ୍ତି ଆଉ ରେସ୍କ୍ୟୁ ହେଇଛନ୍ତି। ଯେହେତୁ ସେ ହେଉଛି ସାବାଳିକା, ତେଣିକି ତାଙ୍କ ଷ୍ଟେଟମେଣ୍ଟ ଉପରେ ଆମେ ଯାହା ଆସିଛି ମୁଁ ତାହା ଇଏ କହୁଛି।
ତାରିଖ ଦିନ ମୁଁ ମୋ ବାପା ମାଆଙ୍କ ସହିତ ମାର୍କେଟ ଆସିଥିଲି। ମୋତେ କେହି ସେଠୁ ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। ସେଟା ଭୁଲ ନ୍ୟୁଜ୍ ସେମାନେ କହିଛନ୍ତି। ମୋତେ କେହି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। କେହି ଆସି ଚାରିଜଣ ଜଣେ ଆସିଥିଲେ, ସେ ମୁଁ ତାଙ୍କୁ ଡାକିଥିଲି। ମୁଁ ସେଟା ଜାଣିନି। ମୋତେ କେହି ଚାରିଜଣ ବ୍ୟକ୍ତି ମାସ୍କ ପିନ୍ଧିକି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଡାକିଥିଲି, ଯାଇଥିଲି। ଅଦର କାଷ୍ଟ ରାଜି ହେବେନି ସେଥିପାଇଁ। ସେଇଟା ମିଛ ସବୁ। କେହି ଆସିଥିଲେନି, ହତ୍ୟା ଧମକି ବି ଦେଇଥିଲେନି। ସିଏ ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା ମୁଁ ଜାଣିନି। ସିଏ ଭାବିକି ବୋଧେ ଇଏ କହିଛନ୍ତି, ମୋ ବିଷୟରେ ଚିନ୍ତା କରିକି କହିଦେଇଛନ୍ତି ଭୁଲରେ।
ଆଜ୍ଞା, ମୋ ଝିଅ ଏକମାତ୍ର କନ୍ୟା ଅଞ୍ଜଳି ଯିଏକି ରାକ୍ଷୀ କିଣିକି ଆସିଥିବାର କଥା ମୁଁ ଜାଣି ଯେତେବେଳେ ଦେଖିଲି ଯେ କି ସେ ନିଜକୁ ନିଜେ ପଳେଇ ଯାଇଥିବାର ଖବର ମୁଁ ଶୁଣିଛି ବା ଶୁଣିବାକୁ ପାଉଛି। ତେଣୁକରି ମୁଁ ଯାହା ପୂର୍ବରୁ କହୁଛି ସେ ସବୁ ତଥ୍ୟ ମିଥ୍ୟା। ଆଉ ତେଣୁକରି ଝିଅ ଯେତେବେଳେ ପଳେଇଛି, ଜଣେ ବାପାର ଅବସ୍ଥା, ମାନସିକ ସ୍ଥିତି ବହୁତ ଦୁର୍ବଳ ହୋଇପଡ଼େ। ନାଇଁ ନା, ମାନସିକ ସ୍ଥିତି ବହୁତ ଦୁର୍ବଳ ସେତେବେଳେ ଆଜ୍ଞା। ତେଣୁକରି ମାନସିକ ସ୍ଥିତି ଯେହେତୁ ଦୁର୍ବଳ ଥିଲା ଜଣେ ବାପାର, ତେଣୁକରି ସେତେବେଳେ ମାଇଣ୍ଡ ଠିକ୍ ରୂପରେ କାମ କରୁନଥିଲା। ତେଣୁକରି ମନରେ ଯାହା ଆସିଛି ସେଇ କଥା କହିଦେଇଥିଲି। ତେଣୁକରି ବର୍ତ୍ତମାନ ଯେ କି ଆଜି ଝିଅ ବର୍ତ୍ତମାନ ଯାହା କହିଲା ସେଇ କଥା, ସେଇ ତଥ୍ୟ ଅନୁଯାୟୀ ମୁଁ ସହମତି ଝିଅ। ନାଇଁ ନା, ଭୟଭୀତ କିଛି ନୁହେଁ। ମାଇଣ୍ଡ ନାଇଁ ନା, ଭୁଲ ନୁହେଁ, ଭୁଲ ନୁହେଁ। ଇଏ ହେଉଛି ଯେ କି ଗୋଟିଏ ଯେତେବେଳେ ଝିଅ, ଆପଣମାନଙ୍କର ବି ଝିଅ ଅଛି, ଇଏ ଓଡ଼ିଶା ସାରାର ଝିଅ ଅଛି, ଜଣେ ବାପା ଯେତେବେଳେ ତାର ମାନସିକ ସ୍ଥିତି କ'ଣ ହୁଏ ସେସବୁ।